Good morning students. ଆଜି ମୋର ଟପିକ୍ ହେଉଛି ଅଷ୍ଟମ ଶ୍ରେଣୀର ଜ୍ୟାମିତି, ଜିଓମେଟ୍ରି ପୋର୍ସନର, ଯେଉଁଟାକି ଚତୁର୍ଭୁଜର ଅଙ୍କନ ହେଲା। ତ ଚତୁର୍ଭୁଜ ଅଙ୍କନ କ୍ଷେତ୍ରରେ ଚତୁର୍ଭୁଜ ମାନେ ଆମେ କାହାକୁ କହିବା? ଚାରିଭୁଜ ଦ୍ୱାରା ବା ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଲେ ତାହାର ଅଙ୍କନ ତମର ଜ୍ୟାମିତିର ଗୋଟେ ପୋର୍ସନ ରହିଛି। ସେଇଟାରେ ଆମେ କେମିତି କ'ଣ କରିବା, ଅଙ୍କନ କେମିତି ଅଙ୍କନ କରିପାରିବା ହେଲା। ହେଲେ ଯେମିତି ତ୍ରିଭୁଜରେ ଆମେ ପୂର୍ବରୁ ଜାଣିଥିଲେ ଯେ ତ୍ରିଭୁଜ କେତେବେଳେ ଆମେ ଅଙ୍କନ କରିପାରିବା, ଯଦି ତ୍ରିଭୁଜର ତିନୋଟି ତଥ୍ୟ ଦତ୍ତ ଥାଏ। ଯେକୌଣସି ତିନିଟା ତଥ୍ୟ ଯଦି ଦତ୍ତ ଅଛି ତ୍ରିଭୁଜର, ତାହେଲେ ଆମେ ତ୍ରିଭୁଜଟେ ଅଙ୍କନ କରିପାରିବା। ସେହିଭଳି ଆମ ଯଦି ଚତୁର୍ଭୁଜରେ ଯେକୌଣସି ପାଞ୍ଚଟି ତଥ୍ୟ ଦତ୍ତ ଥାଏ, ତାହେଲେ ଆମେ କ'ଣ କରିପାରିବା? ଚତୁର୍ଭୁଜଟେ ଅଙ୍କନ କରିପାରିବା। ହେଲା, ତାହେଲେ କ'ଣ କ'ଣ ଦେଇଛି ଦେଖ ଏଇଠି। ଚାରୋଟି ବାହୁ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କେମିତି କରିବା ସେୟା ଦେଖିବା। ତାପରେ ଦ୍ୱିତୀୟ ଅଙ୍କନଟି କରିବା ତିନୋଟି ବାହୁର ଦୈର୍ଘ୍ୟ, ତାପରେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜଟି କେମିତି ଅଙ୍କନ କରିବା। ଏବଂ ତୃତୀୟ ହେଉଛି କ'ଣ? ତିନି ବାହୁର ଦୈର୍ଘ୍ୟ ଏବଂ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣ। ହେଲା, ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ଦେଇଥିବ କହିଲେ ପାଞ୍ଚଟି ତଥ୍ୟ। ସବୁଥିରେ ଆମର ପାଞ୍ଚଟି ତଥ୍ୟ ଅଛି। ପାଞ୍ଚଟି ତଥ୍ୟ ଯେକୌଣସି ଯଦି ଜଣାଥିବ, ତାହେଲେ ଆମେ ଆରାମସେ କ'ଣ କରିପାରିବା? ଚତୁର୍ଭୁଜଟା ଅଙ୍କନ କରିପାରିବା। ତେଣୁ ପ୍ରଥମଟି ଆମର ଚାରୋଟି ବାହୁ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଚତୁର୍ଭୁଜ କେମିତି ଅଙ୍କନ କରିବା ଦେଖିବା ଏବେ। ହେଲା, ହେଲେ କୋଶ୍ଚିନ୍ଟା ଆମର କ'ଣ ଦେଇଛି ଦେଖ। ଚାରି ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଚତୁର୍ଭୁଜଟି କେମିତି ଅଙ୍କନ କରିବା। ହେଲା, ଗୋଟେ କୋଶ୍ଚିନ୍ ଦେଇଛି, ABCD ଚତୁର୍ଭୁଜ ଅଙ୍କନ କର, ଯହିଁରେ AB ଦେଇଛି କେତେ? 4 ସେଣ୍ଟିମିଟର, BC ଦେଇଛି 6 ସେଣ୍ଟିମିଟର, CD ଦେଇଛି କେତେ? 5 ସେଣ୍ଟିମିଟର, AD ଦେଇଛି କେତେ? 5.5 ସେଣ୍ଟିମିଟର ଓ କର୍ଣ୍ଣ ଦେଇଛି 8 ସେଣ୍ଟିମିଟର। ହେଲା, ଏ କ୍ଷେତ୍ରରେ ଆମେ କ'ଣ କରିବା? ଚତୁର୍ଭୁଜଟେ ଅଙ୍କନ କରିବା। ତେଣୁ ଏଠି ରଫ୍ ଚିତ୍ରଟେ ଗୋଟେ କରିଦେବା। ଫାଷ୍ଟ ରଫ୍ ଚିତ୍ର ଡାହାଣ ପାର୍ଶ୍ୱରେ କର। ଚତୁର୍ଭୁଜ ଯାହାର ଯାହା ଦତ୍ତ ଦେଇଛି ତାକୁ ଏଇଠି ଆମେ ସବୁ ଲେଖିଦେବା ପ୍ରଥମେ। ହେଲା, ଲେଖିଦେଲେ ABCD ଚତୁର୍ଭୁଜ କହିଛି, ତେଣୁ ଆକୁ ନାମକରଣ କରିଦେବା ABCD। ସରିଲା। ତାପରେ କ'ଣ କହିଲା? AB ବାହୁଟା କେତେ କହିଛି? 4 ସେଣ୍ଟିମିଟର। AB mention କରିଦେବା 4 ସେଣ୍ଟିମିଟର। BC ହେଉଛି କେତେ? 6 ସେଣ୍ଟିମିଟର ଲେଖିଦେଲେ। ତାପରେ CD ହେଉଛି କେତେ? 5 ସେଣ୍ଟିମିଟର। ହେଲା, CD ହେଉଛି 5 ସେଣ୍ଟିମିଟର। ଏବଂ କ'ଣ ଦେଲା? AD ଦେଇଛି କେତେ? 5.5 ସେଣ୍ଟିମିଟର। AD ଇଏ ହେଉଛି 5.5 ସେଣ୍ଟିମିଟର। ହେଲା, ଏବଂ କର୍ଣ୍ଣ ଦେଇଛି କେତେ? 8 ସେଣ୍ଟିମିଟର। କର୍ଣ୍ଣଟା ହେଉଛି କ'ଣ? କର୍ଣ୍ଣ AC ଦେଇଛି କେତେ? 8 ସେଣ୍ଟିମିଟର। ହେଲା, ଏତିକି ଦେଇଛି। ତାହେଲେ ଆମେ କ'ଣ କରିବା? ତେଣୁ କେମିତି ଆମକୁ କଲେ ସୁବିଧା ହବ? ପ୍ରଥମେ ଆମେ କର୍ଣ୍ଣଟାକୁ ନେଇଯିବା। ହେଲା, ତେଣୁ କର୍ଣ୍ଣଟା ହେଉଛି କ'ଣ? AC। AC କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ତେଣୁ ସ୍କେଲ ସାହାଯ୍ୟରେ ଆମେ ପ୍ରଥମେ କାଟିବା, ଦୈର୍ଘ୍ୟଟା କାଟିଦେବା ପ୍ରଥମେ। ତାପରେ କ'ଣ କହିଲା? ସେଇଠି କେତେ ନେବା ଆମେ? AC 8 centimetre. AC ହେଉଛି କେତେ? 8 ସେଣ୍ଟିମିଟର ନେଇଯାଅ। ହେଲା, 8 ସେଣ୍ଟିମିଟର। ତାପରେ କ'ଣ କହିଲା ଯେ AD ତା ଉପରୁ ଆମେ ଉପରକୁ ଯାହା ଅଛି ନେଇପାରିବା ବା ତଳକୁ ଯାହା ଅଛି ନେଇପାରିବା। ତେଣୁ AD ଦେଇଛି କେତେ? 5.5 ସେଣ୍ଟିମିଟର। ହେଲା, ଇଏ ଦେଇଦେବା AC, ନାମକରଣ କରିଦିଅ, ନହେଲେ କନଫ୍ୟୁଜ ହେଇଯିବ ପରେ। AC 8 centimetre ନେଇଗଲେ ଆମେ। ତାପରେ ଏ ରୁ ସି ଗଲା ପରେ AD କେତେ କହିଲି? 5.5। ତେଣୁ ଉପରକୁ କାଟିବା ଚାପଟେ, 5.5 ସରିଲା। ତାପରେ ବିପରୀତ ଦିଗରୁ କ'ଣ କହିଛି ପୁଣି? ଡି ସହିତ କୋଉଟା ମିଶିବ? ସି ରୁ ଡି। ତେଣୁ ସି ବିନ୍ଦୁଟା ଅଛି। ସି ରୁ ଡି ହେଉଛି କେତେ? 5 ସେଣ୍ଟିମିଟର। ହେଲା, ସରିଲା ଏଇଟା। ହେଲା, ସରିଗଲା ପରେ ତାପରେ ଆମେ କ'ଣ କରିବା? ଏ ଯୋଉଠି ଛେଦ କଲା ତା ନାଁ କ'ଣ ଦେଇଦେବା? ଇଏ ହେଲା କ'ଣ? ଡି ବିନ୍ଦୁ। ହେଲା, ଡି ବିନ୍ଦୁ ହେଲା ପରେ ତାକୁ ଯୋଗ କରିଦେବା କାହା ସହିତ? ଯୋଉଠି ଛେଦ କଲା ଡି ବିନ୍ଦୁକୁ ଏ ସହିତ ଯୋଗ କରିବା ଏବଂ ସି ସହିତ ଯୋଗ କରିବା। ବିନ୍ଦୁକୁ ବିନ୍ଦୁ ମିଶିଲା, ତାପରେ ଯୋଗ କର, ସରିଲା। ହେଲା, ସେମିତି ଡି ବିନ୍ଦୁକୁ ଆଉ କାହା ସହିତ ଯୋଗ କରିବା? ସି ବିନ୍ଦୁ ସହିତ ଯୋଗ କରିବା। ହେଲା, ସରିଲା। ହେଲା, ତାହେଲେ ଇଏ ଉପର ପାର୍ଶ୍ୱରେ ହେଇଗଲା। ତାପରେ ତଳ ପାର୍ଶ୍ୱରେ କ'ଣ କହିଲା ପୁଣି ଆଉ ଥରେ? ବି ବିନ୍ଦୁରେ ଏ ବି ହେଉଛି କେତେ? 4 ସେଣ୍ଟିମିଟର। ବି ପର୍ଯ୍ୟନ୍ତ ନେବା, ଏ ବି 4 ସେଣ୍ଟିମିଟର, 4 ସେଣ୍ଟିମିଟର। ତଳ ପାର୍ଶ୍ୱରେ ନେବା, ଏ ରୁ ନେବା, CB, C ବିନ୍ଦୁରୁ ଆମେ CB କାଟିବା। CB ହେଉଛି କେତେ? 6 ସେଣ୍ଟିମିଟର ହେଲା। CB ହେଲା 6 ସେଣ୍ଟିମିଟର ହେଲା। ସି ବିନ୍ଦୁରେ ରଖିବା ଏବଂ CB 6 centimetre କାଟିବା। ଏଇଟା ଉପରକୁ ପଳେଇଲା, ଆଉ ଟିକେ ଇଏ କରିଦେବା ଏପଟେ। ଏପଟେ କେତେ କହିଲି ସେଇଆ? 4 ସେଣ୍ଟିମିଟର ହେଲା, 4 ସେଣ୍ଟିମିଟର। ତ ଚାପଟାକୁ ପୁରା ଛେଦ ହେଲା ଭଳିଆ କରିବ। ହେଲା, ସରିଲା। ତାହେଲେ ଯୋଉଠି ଛେଦ କଲା ତାକୁ କ'ଣ କରିବା? ପୁଣି ଆଉ ଥରେ ଆମେ ଯୋଗ କରିବା। କାହା ସହିତ? ଏ ସହିତ ଯୋଗ କରିବି ଆଉ ସି ସହିତ ଯୋଗ କରିବି। ତାହେଲେ ଆମକୁ ଗୋଟେ କ'ଣ ମିଳିବ? ଚତୁର୍ଭୁଜଟେ ମିଳିବ। ଏବଂ ସେ ବିନ୍ଦୁର ନାଁ କ'ଣ ଦିଆଯିବ? ନିଶ୍ଚିତ ମାତ୍ରାରେ ଆମେ କ'ଣ ରଖିବା? ସେ ସି ବିନ୍ଦୁଟା ରଖିବା। ହେଲା, ସରିଲା। ତାହେଲେ କ'ଣ ହେଲା ଇଏ? ଏଇଟା ହେଲା ଏ, ଏଇଟା 8 ସେଣ୍ଟିମିଟର AC। ତାପରେ ଆସିଲା କ'ଣ? AB। AB କେତେ କହିଲି? 4 ସେଣ୍ଟିମିଟର। AB, ବି ବିନ୍ଦୁଟା ଏଇଟା, AB 4 centimetre. ତାପରେ କ'ଣ BC ଆସିଲା କେତେ? 6 ସେଣ୍ଟିମିଟର। ଏବଂ AD ହେଉଛି କେତେ? 5.5 ସେଣ୍ଟିମିଟର ହେଲା। ଏବଂ ଆସିଲା DC, ଇଏ ଆସିଲା କ'ଣ? 5 ସେଣ୍ଟିମିଟର ହେଲା। ତାହେଲେ ABCD ହେଲା। ABCD କ୍ରମାନ୍ୱୟରେ ହେଲା ଏକ ଚତୁର୍ଭୁଜ, ଯାହାର କି କ'ଣ ବିଭିନ୍ନ ଦୈର୍ଘ୍ୟ ହେଲା କ'ଣ? AB 4 centimetre, BC 6 centimetre, CD ହେଉଛି କେତେ? 5 ସେଣ୍ଟିମିଟର ଓ AD ହେଉଛି 5.5 ସେଣ୍ଟିମିଟର। ଆଉ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ? 8 ସେଣ୍ଟିମିଟର ହେଲା। ତେଣୁ ଚାରୋଟି ବାହୁ ଆଉ ଯଦି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଥିବ, ତାହେଲେ ଅଙ୍କନ ଆମେ କ'ଣ କରିବା? ପ୍ରଥମେ କର୍ଣ୍ଣଟାକୁ ନେବା, ତାପରେ ବାହୁ ଦୁଇଟି ଦୁଇ ପାର୍ଶ୍ୱରେ ନେବା। ତାହେଲେ ଆମକୁ ଅଙ୍କନ କରିବାକୁ ସୁବିଧା ହବ। ବୁଝା ପଡ଼ିଲା? ଦେଖ, ଦ୍ୱିତୀୟ ଉଦାହରଣ କ'ଣ ଯେ ତିନୋଟି ବାହୁର ଦୈର୍ଘ୍ୟ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ ଆମେ କେମିତି କରିବା। ହେଲା, ମନେକର ଉଦାହରଣ ଦେଇଛି, ABCD ଗୋଟେ ଚତୁର୍ଭୁଜ ଅଙ୍କନ କର। ଯେପରି BC ଦେଇଛି କେତେ? 4.5, CD ଦେଇଛି 5 ସେଣ୍ଟିମିଟର ହେଲା, ଏବଂ ADA ଦେଇଛି 5.5 ସେଣ୍ଟିମିଟର ଏବଂ AC ଦେଇଛି, AC ମାନେ ନିହାତି କର୍ଣ୍ଣ, କର୍ଣ୍ଣ ଦୁଇଟି, AC ଦେଇଛି 6.5 ସେଣ୍ଟିମିଟର ଏବଂ BD ଅନ୍ୟ ଏକ ହେଉଛି କ'ଣ କର୍ଣ୍ଣଟେ 7 ସେଣ୍ଟିମିଟର ହେଲା। ତାହେଲେ ଆମେ କ'ଣ କରିବା ଯେ ତିନିଟା ବାହୁ ଦେଇଛି ଆଉ ଦିଟା କ'ଣ କର୍ଣ୍ଣ ଦେଇଛି, ଦୁଇଟି ତିନୋଟି ବାହୁର ଦୈର୍ଘ୍ୟ ଆଉ ଦୁଇଟି କର୍ଣ୍ଣର ଦୈର୍ଘ୍ୟ। ତାହେଲେ କେମିତି ଆମେ ଅଙ୍କନ କରିବା? ହେଲା, ରଫ ଚିତ୍ର ଚତୁର୍ଭୁଜଟା ଆଙ୍କିଲେ, ଚତୁର୍ଭୁଜର କ'ଣ ଦେଇଛି? ଦିଟା କର୍ଣ୍ଣ ଦେଇଛି। ତେଣୁ ଦିଟା କର୍ଣ୍ଣକୁ ଆମେ ଟାଣିଦେବା। ହେଲା, A B C ଆଉ କ'ଣ ଡି ସରିଲା। ତାପରେ ଦେଖ କୋଉ କୋଉ ବାହୁ ଦେଇଛି। ଏବେ ଦେଖିବା, BC ଦେଇଛି 4.5 ସେଣ୍ଟିମିଟର। BC ଅଙ୍କ ଲେଖିଦିଅ 4.5 ସେଣ୍ଟିମିଟର। ତାପରେ CD ଦେଇଛି କେତେ? 5 ସେଣ୍ଟିମିଟର। CD ହେଉଛି କେତେ? 5 ସେଣ୍ଟିମିଟର। ତାପରେ DA ହେଉଛି 5.5 ସେଣ୍ଟିମିଟର। ସରିଲା। AC ହେଉଛି କେତେ? AC କର୍ଣ୍ଣଟା ଦେଇଛି, AC କର୍ଣ୍ଣ ଦେଇଛି କେତେ? 6.5 ସେଣ୍ଟିମିଟର। ଏବଂ BD କର୍ଣ୍ଣ ଦେଇଛି, BD କର୍ଣ୍ଣ ଦେଇଛି କେତେ? 7 ସେଣ୍ଟିମିଟର ହେଲା। ହେଲେ ଦେଖ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତାପରେ ଆଉ କ'ଣ ଦେଇଛି? ବାହୁ କେତୋଟି? ତିନିଟା ଦେଇଛି। ହେଲା, ତେଣୁ ଆମେ କ'ଣ ଦେଖିବା ଯେ କୋଉଟା ଭୂମିରେ ରହୁଛି, କାହା ଉପରେ କର୍ଣ୍ଣଟା ଦୁଇଟା ଯାକ ଠିଆ ହେଇଛି। ଦେଖିବା ଏ ବାହୁଟା ନାଇଁ କି? ହେଲା, ହେଲେ କୋଉ ବାହୁଟା ସେଇଟା? CD। CD ବାହୁ ଉପରେ ଦୁଇଟି ଯାକ କର୍ଣ୍ଣ ଠିଆ ହେଇଛି। ହେଲା, ତେଣୁ CD ବାହୁଟାକୁ ନେଲେ ଆମକୁ ଅଙ୍କନ କରିବା ସୁବିଧା ହବ। CD ବାହୁଟାକୁ ନେଇଯିବା, ତାପରେ ଏଇ ତ୍ରିଭୁଜଟାକୁ ଆଙ୍କିଦେବା, ତାପରେ ଏପଟ ତ୍ରିଭୁଜଟାକୁ CD CAD ବା CBD ପ୍ରଥମେ ଅଙ୍କନ କରିଦେଇକି ତାପରେ କ'ଣ କରିଦେବା? ଯୋଗ କରିଦେବା। ହେଲା, ତେଣୁ ପ୍ରଥମେ CD ବାହୁଟାକୁ ଭୂମିଟାକୁ ନେଇଯିବା। ଭୂମିଟା CD କେତେ ଦେଇଛି? 5 ସେଣ୍ଟିମିଟର। ହେଲା, ତ ନେଇଯାଅ। ହେଲା, ତାପରେ ତା ନାଁ ହଉଛି କ'ଣ? କେତେ କହିଛି? 5 ସେଣ୍ଟିମିଟର। 5 ସେଣ୍ଟିମିଟର ସ୍କେଲ ସାହାଯ୍ୟରେ ନେଇଯିବା। ଇଏ ହେଲା 5 ସେଣ୍ଟିମିଟର। ହେଲା, ଇଏ ହେଲା କେତେ? 5 ସେଣ୍ଟିମିଟର। କ'ଣ ନେଲି? ବାହୁଟା CD ବାହୁ। ତା ନାମ କ'ଣ କରିଦେବା? C ଆଉ D। D ହେଉଛି 5 ସେଣ୍ଟିମିଟର। ତାପରେ କ'ଣ କହିଲି? ତା ଉପରେ ଆମେ ଦିଟା ତ୍ରିଭୁଜ ଅଙ୍କନ କରିବା। ତାହେଲେ କ'ଣ ସି ବିନ୍ଦୁରେ ଆମେ ଆଙ୍କି ପାରିବା CA ଏବଂ DA। ହେଲା, CA DA, CA DA କାଟିଦେବା ଉପରେ। CA କେତେ କହିଛି? 6 ସେଣ୍ଟିମିଟର।
CA 6 centimetre. C ବିନ୍ଦୁରୁ ନେଇଯିବି 6 ସେଣ୍ଟିମିଟର। ହେଲା, ଇଏ 6 ସେଣ୍ଟିମିଟର ସି ବିନ୍ଦୁରୁ ନେଇଯାଅ, ଉପରକୁ କାଟିଦେଲି। ତାପରେ କ'ଣ କହିଛି? ଅପର ପାର୍ଶ୍ୱରେ କେତେ କହିଛି ସେଇଟା? ଡି ବିନ୍ଦୁରୁ DA 5.5 ହେଲା, 5.5 ହେଲା। ଇଏ 5.5 କୋଉଠୁ? ଡି ବିନ୍ଦୁରୁ ନେବା। ଡି ବିନ୍ଦୁରୁ ନେଲି 5.5। ଯୋଉଠି ଚାପ ଦୁଇଟା କାଟିଲା, ସେଇଠୁ କ'ଣ କରିବା? କି ନାମ ଦେବା ତାକୁ? ଏ ନାମ ଦେବା। ଏ ବିନ୍ଦୁର ଏଇଟା ହେଲା। ତେଣୁ ଏ ନାମକରଣ କରିକି ଏ ବିନ୍ଦୁକୁ କାହା ସହିତ ଯୋଗ କରିବା? ସି ବିନ୍ଦୁ ସହିତ ଯୋଗ କରିବା ଆଉ ଡି ବିନ୍ଦୁ ସହିତ ଯୋଗ କରିବା। ହେଲା, ସରିଗଲା ଏଇଟା। ହେଲା, ଏ ଡି। ତାପରେ କ'ଣ କହିଲା? ଆଉ ଗୋଟେ ବିନ୍ଦୁ ବି ବିନ୍ଦୁ ସହିତ CB ହେଉଛି 4.5 ସେଣ୍ଟିମିଟର। CB 4.5 ହେଲା। CB 4.5 centimetre. ତାପରେ ଆଉ ଗୋଟେ କ'ଣ କହିଲା? CB ଆଉ ଦେଇଛି କ'ଣ? ଆଉ ଗୋଟେ କର୍ଣ୍ଣଟା ଦେଇଛି BD। D ବିନ୍ଦୁରୁ BD ଆଙ୍କିବା କେତେ? 7 ସେଣ୍ଟିମିଟର। 7 ସେଣ୍ଟିମିଟର ନେଇଯାଅ ସ୍କେଲ ସାହାଯ୍ୟରେ। ପୁଣି ଆଉ ଥରେ 7 ମାପିକି ଦେଲେ ଶୂନରେ ରଖିକି ଇଏ 14, 7 ହେଇଗଲା। 7 ହେଇଗଲେ ଡି ବିନ୍ଦୁରେ ରଖିକି ଆମେ କାଟିବା 7 ସେଣ୍ଟିମିଟର। ଏଇଟା ହେଉଛି କ'ଣ? କର୍ଣ୍ଣର ଦୈର୍ଘ୍ୟ ହେଲା, 7 ସେଣ୍ଟିମିଟର ହେଇଗଲା। ତାପରେ କ'ଣ କରିବି? ଆକୁ କାହା ସହିତ ଯୋଗ କରିବି? ଯୋଉଠି ଛେଦ କଲା ସେ ବିନ୍ଦୁଟା ହେଲା କ'ଣ? ବି ବିନ୍ଦୁ ହେଲା। ବି ବିନ୍ଦୁକୁ ଗୋଟେ ସି ସହିତ ଯୋଗ କରିବା ନାଇଁ କି? ସି ସହିତ ଯୋଗ କରିବି। ଆଉ ଗୋଟେ କାହା ସହିତ ଯୋଗ କରିବା? ବିପରୀତ ବିନ୍ଦୁ ଡି ସହିତ ଯୋଗ କରିବା, ଯେହେତୁ ଇଏ କର୍ଣ୍ଣଟା ହେଲା। ବି କୁ ଡି ସହିତ ଯୋଗ କଲି, ସରିଲା। ହେଲା BD। ବର୍ତ୍ତମାନ ପୂର୍ବରୁ କ'ଣ ହେଇଥିଲା? ଏ ସି କର୍ଣ୍ଣଟା ଅଙ୍କନ ସରିଥିଲା ନାଇଁ କି? ଏ ଡିପ୍ ହେଇନି, ଆଉ ଟିକେ ଡିପ୍ କରିଦେବା, ଗାଢ଼ କରିଦେବା ଭଲରେ। ସରିଲା। ହେଲା, ତାପରେ କ'ଣ ହେଲା? ବି କୁ ଏ ବିନ୍ଦୁ ସହିତ ଏବେ ଯୋଗ କରିଦେବେ, ମୋର ଗୋଟେ ଚତୁର୍ଭୁଜଟେ ବାହାରି ପଡ଼ିବ। ହେଲା, ତେଣୁ କ'ଣ କରିବା? ବି ଆଉ ଏ ବିନ୍ଦୁକୁ ଯୋଗ କରିବା। ବି ବିନ୍ଦୁ, ଇଏ ହେଲା କ'ଣ? ଏ ବିନ୍ଦୁ। ଯୋଗ କର ଦିଟା। ସରିଲା, ବି ଏ ହେଲା। ତାହେଲେ ତାପରେ ତାର ଦୈର୍ଘ୍ୟ ଗୁଡାକ ଲେଖିଦେବା। ହେଲା କ'ଣ? BC CD ଗଲା। ତାପରେ BA, BC ଆସିଲା କେତେ? ଇଏ BC ଦେଲା କେତେ? 4.5 ସେଣ୍ଟିମିଟର ହେଲା। ତାପରେ ଉପରେ ଦେଲା କ'ଣ? BA। BA ହେଉଛି କେତେ? BA ଦେଇନି ଏଇଟା। ତାପରେ କ'ଣ ଦେଇଛି? ଆଉ କ'ଣ ଦେଇଥିଲା କର୍ଣ୍ଣ? BD। BD କର୍ଣ୍ଣ ଦେଇଛି 7 ସେଣ୍ଟିମିଟର। ତାପରେ ଆଉ ଗୋଟେ କର୍ଣ୍ଣ ଦେଇଛି କେତେ? 6.5 ସେଣ୍ଟିମିଟର। ତାପରେ AD ବାହୁଟା ଦେଲା କେତେ? 5.5 ସେଣ୍ଟିମିଟର। ତାପରେ ଆଉ ତଳ ବାହୁ, ତିନିଟା ବାହୁ ହେଇଗଲା, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ହେଲା, ଇଏ ହେଲା କ'ଣ? ଅଙ୍କିତ ଚତୁର୍ଭୁଜ, ଯାହାର କି କ'ଣ ହବ ଯେ ଇଏ ଗୁଡ଼ିକର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଆଉ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଆମେ ଚତୁର୍ଭୁଜ ଏଇଭଳି ଭାବରେ ଅଙ୍କନ କରିବା। ପ୍ରଥମେ ଭୂମିଟାକୁ ଦେଖିବା, ଯାହା ଉପରେ କି କର୍ଣ୍ଣ ଦୁଇଟା ଠିଆ ହେଇଛନ୍ତି। ସେ ବାହୁଟାକୁ ପ୍ରଥମେ ଅଙ୍କନ କରିବା। ତାପରେ ତା ଉପରେ ଦୁଇଟି କର୍ଣ୍ଣ ଏବଂ ଦୁଇଟି ବାହୁକୁ ଅଙ୍କନ କରିଦେଲେ ଆମର ଚତୁର୍ଭୁଜଟି ପାଇଯିବା। ବୁଝା ପଡ଼ିଲା? ବର୍ତ୍ତମାନ ଦେଖ, ତୃତୀୟ କୋଶ୍ଚିନ୍ଟା କ'ଣ କହିଛି ଯେ ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ଆମେ ଚତୁର୍ଭୁଜଟି କେମିତି ଅଙ୍କନ କରିବା। ହେଲା, ହେଲେ ଉଦାହରଣ ଦେଇଛି ଗୋଟେ। ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ବାହୁଟା ଦେଇଛି କେତେ? 4.5 ସେଣ୍ଟିମିଟର। BC ବାହୁଟା ଦେଇଛି 3.5 ସେଣ୍ଟିମିଟର। CD ବାହୁଟା ଦେଇଛି କେତେ? 5 ସେଣ୍ଟିମିଟର। ଆଉ କୋଣ ଦିଟା ଦେଇଛି, ବି କୋଣ 45 ଡିଗ୍ରୀ ଏବଂ ସି କୋଣଟା ହେଉଛି କେତେ? 150 ଡିଗ୍ରୀ। ଏ କ୍ଷେତ୍ରରେ ଆମେ କେମିତି ଅଙ୍କନ କରିବା? ହେଲା, ହେଲେ ରଫ ଚିତ୍ରଟା କର ପ୍ରଥମେ। ରଫ ଚିତ୍ରଟା କ'ଣ କହିଛି? ABCD ହେଲା, ABCD ଚତୁର୍ଭୁଜଟେ କରିଦେଲେ। ହେଲା, ଇଏ ହେଲା ABCD। ତାର କୋଉ କୋଉ ବାହୁ ଦତ୍ତ ଅଛି ଦେଖିଦେବା। ଯାହାର AB ବାହୁ ଦେଇଛି କେତେ? 4.5। ତାପରେ କହିଲା BC କଣ? 3.5, ଇଏ 3.5। ତାପରେ କହିଲା କ'ଣ? CD କହିଛି 5 ସେଣ୍ଟିମିଟର। ସି ଆଉ ଡି ଇଏ ହେଉଛି କେତେ? 5 ସେଣ୍ଟିମିଟର ହେଲା।
ତାପରେ ବି କୋଣଟା ଏଇଟା ଦେଇଛି କେତେ? 45 ଡିଗ୍ରୀ ହବ। ତାପରେ MC କୋଣଟା ଦେଇଛି କେତେ ଇଏ? 150 ଡିଗ୍ରୀ, ନିହାତି 16 ସ୍ଥୂଳ କୋଣ 150 ଡିଗ୍ରୀ ହେଲା। ରଫ ଚିତ୍ର ଆଙ୍କିଲେ। ତାପରେ ଦେଖିବା କ'ଣ ଯେ ଆମର ଏଇ ଚିତ୍ରଟାକୁ ଅଙ୍କନ କେମିତି ହବ। ହେ ଆମେ ଯାହା ଯେମିତି ଅଛି ଭୂମି ଯୋଉ ଉପରେ କ'ଣ ହେଇଥିବ, କୋଣ ଦିଟା ଥିବ, ସେଇ ବାହୁଟାକୁ ପ୍ରଥମେ ନେଲେ ଆମକୁ ସୁବିଧା ଅଙ୍କନ କରିବା ପାଇଁ। ତେଣୁ କୋଣ ଦୁଇଟା କୋଉଠି? BD BC ବାହୁ ଉପରେ ଅଛି ଉପସ୍ଥିତ, ତେଣୁ BC ବାହୁଟାକୁ ନେବା। BC ବାହୁର ଦୈର୍ଘ୍ୟ ପ୍ରଥମେ କେତେ? 3.5 ସେଣ୍ଟିମିଟର ନେଇଯିବା। ହେଲା, 3.5 ସ୍କେଲ ସାହାଯ୍ୟରେ ନେଇଯିବ, କାଟିଦିଅ, ପ୍ରଥମେ କାଟିଦେବା, ସରିଲା। ତାପରେ କ'ଣ କହିଲା? 3.5, କପା ସାହାଯ୍ୟ ନେଇଯାଅ 3.5 ହେଲା, 3.5 କାଟିବା। ତାପରେ ହେଲା, ସରିଲା। ଇଏ 3.5 ଲେଖିଦେବା, 5 ସେଣ୍ଟିମିଟର। ଆଉ ତାର ବାହୁର ଦୈର୍ଘ୍ୟ ହେଉଛି କ'ଣ? BC ନାମ। ହେଲା, କରିଦେଲେ। ତାପରେ ବି କୋଣରେ କ'ଣ କରିବା? 45 ଡିଗ୍ରୀ କାଟିବା। ହେଲା, 45 ଡିଗ୍ରୀ କଲେ କ'ଣ କରିବା ଆମେ? ତ ମୁଁ ପୂର୍ବରୁ କହିଥିଲି 90 ଡିଗ୍ରୀ, 90 ଡିଗ୍ରୀକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା କହିଲେ 45 ପାଇବା କମ୍ପାସ ସାହାଯ୍ୟରେ। ତେଣୁ ଆମେ କ'ଣ କରିବା? କମ୍ପାସ ସାହାଯ୍ୟରେ ପ୍ରଥମେ କାଟିବା 90 ଡିଗ୍ରୀ, 90 ଡିଗ୍ରୀ ଆଗ କାଟ। ଏଇଠି ଟିକେ ଚାପଟାକୁ କମେଇଦେବା ଆଉ 90 ଡିଗ୍ରୀ କାଟିବା। ପ୍ରଥମ ଚାପଟା କେତେ ହେବ କହିଥିଲି ତମକୁ? 60 ଡିଗ୍ରୀ ନାଇଁ କି? ଇଏ ହେଲା ଆମର 60 ଡିଗ୍ରୀ ସରିଲା। 60ରୁ ଯଦି ଆଗକୁ ଆଉ ଗୋଟିଏ ଚାପଟେ କାଟିବି, ସିଏ ହେବ କେତେ ଆମର? ନିହାତି 120 ଡିଗ୍ରୀ ହେଲା। 120 ଉପରକୁ କାଟିଦେବା ସେଇଠୁ, ତାପରେ 120 ଯୋଉଟା ରହୁଛି ସେଠୁ ମଧ୍ୟ ଉପରକୁ କାଟିଦେବା, ସରିଲା। ହେଲା, ଇଏ ହେଇଗଲା କେତେ ଡିଗ୍ରୀ ମୋର? 90 ଡିଗ୍ରୀ ହେଲା। ତାକୁ ବିନ୍ଦୁ ବିନ୍ଦୁ କରିକି ଟିକେ ଯୋଗ କରିଦିଅ, କାରଣ ଆମର 45 ଡିଗ୍ରୀ ମାଗିଛି। ତେଣୁ ମୋତେ 90 ଡିଗ୍ରୀ ପାଇବାର ଅଛି କି? 90 ଡିଗ୍ରୀ ନାହିଁ, ତେଣୁ ତାର ଅର୍ଦ୍ଧେକ କରିବା ପୁଣି ଆଉ ଥରେ। ଏଇଟା ଡଟ୍ ଡଟ୍ କରିକି ଟାଣ। ହେଲା 90 ଡିଗ୍ରୀ। ତାପରେ 90 ପଏଣ୍ଟଟା ପାଇଗଲା ପରେ 90ରୁ ମଝିରେ ଆମେ କ'ଣ କରିବା? ଆଉ ଥରେ 45 ଡିଗ୍ରୀ କରିବା। ହେଲା, ତେଣୁ ବାହୁରେ ଯୋଉଠି ଛେଦ କରିଛି ଚାପର ସେଇଠୁ ଆଗକୁ ଟିକେ କାଟିଦିଅ, କାଟିଦେବା ଆଗକୁ। ହେଲା, କଟିଲା। ତାପରେ ଏପଟରୁ 90 ଡିଗ୍ରୀ ଯୋଉଠି ଚାପଟା ରହିଛି ସେଇଠୁ ବିପରୀତ ଦିଗରେ ଆଉ ଥରେ ଚାପଟାକୁ କାଟିବା। ହେଲା, ହେଲେ ଇଏ ହେଇଗଲା କ'ଣ? 45 ଡିଗ୍ରୀ। 45 ଡିଗ୍ରୀକୁ କ'ଣ କରିବି ମୁଁ? ସଂଯୁକ୍ତ କରିକି ମୋତେ କୋଣର ପରିମାଣ ସେତିକି ଦରକାର, ତେଣୁ ସେଇ କୋଣରେ ମୋତେ ଦିଗରେ କ'ଣ କରିବା ଆମେ? ରେଖାଖଣ୍ଡଟେ ଟାଣିବା। ଇଏ ସରିଲା, ବି ବିନ୍ଦୁ ସହିତ ଯୋଗ କରିଦେଲି। ହେଲା, ତାପରେ କ'ଣ କହିଲା? ଏଇଠି କ'ଣ ଦରକାର ମୋତେ? ସି ବିନ୍ଦୁରେ 150 ଡିଗ୍ରୀ। 150 ଡିଗ୍ରୀ କହିଲେ କ'ଣ କରିବା? ଏକ ସ୍ଥୂଳ କୋଣଟେ ଅଙ୍କନ କରିବା। ତେଣୁ ସି ବିନ୍ଦୁରୁ 150 ଡିଗ୍ରୀଟେ କାଟିବା। ହେଲା, ହେଲେ ପ୍ରଥମଟା ହେଉଛି କ'ଣ? ଇଏ 60 ଡିଗ୍ରୀ ସେମିତି ହିଁ କାଟିଦିଅ। ତାପରେ 60 ଡିଗ୍ରୀରୁ ଆଉ ଥରେ କ'ଣ କରିବା? ଆଗକୁ କାଟିଲି। ହେଲା, ଇଏ ହେଲା 120 ଡିଗ୍ରୀ। ହେଲା, 120 ଡିଗ୍ରୀ ହେଲା ପରେ ଶେଷରେ କ'ଣ କରିବା? ହେଲା, 120 ଡିଗ୍ରୀ ଆସିଲା। ଏଇଟା 120 ଡିଗ୍ରୀ କି ଆମର 150 ଡିଗ୍ରୀ କହିଛି, ତେଣୁ 150 180 ଯେତିକି ଚାପ ରହିଲା ତା ମଧ୍ୟରେ ଆମେ ଆଉ ଥରେ କାଟିବା, କହିଲେ ଆମର ଆଉ 30 ଡିଗ୍ରୀ ମିଳିବ ନା। ମଝିରେ ଯାହା ରହିଲା ତାକୁ କାଟ ଆଉ ଥରେ। କାଟିଦେଲା ପରେ ମୋର ହେଇଗଲା କେତେ? 150 ଡିଗ୍ରୀ। ହେଲା, ଯୋଉଠି ସେମାନେ ପରସ୍ପରକୁ ଛେଦ କଲେ ପୁଣି ଆଉ ଥରେ ତାକୁ କ'ଣ କରିବା? ଯୋଗ କରିକି କୋଉଠି ଯୋଗ କରିବା ଆମେ? ସି ବିନ୍ଦୁରେ ଯୋଗ କରିବା। ହେଲା, ସି ବିନ୍ଦୁରେ ଯୋଗ କଲେ କୋଣର ପରିମାଣ କେତେ ହେଇଗଲା ମୋର? 150 ଡିଗ୍ରୀ, 150 ଡିଗ୍ରୀ। ହେଲା, ଇଏ ରହିଲା ବିନ୍ଦୁଟା, ଏଇଠି ରହିଲା ବିନ୍ଦୁଟା। ହେଲା, ତାକୁ ନେଇକରି ଆମେ ଯୋଗ କରିବା 150 ଡିଗ୍ରୀ ସରିଲା। ହେଲା, ଏବେ କ'ଣ କରିବା ଆମେ? ବାହୁର ଦୈର୍ଘ୍ୟ ସେ ଦିଗରେ ଆମର CD ଦେଇଛି କେତେ? 5 ସେଣ୍ଟିମିଟର। CD ଟାକୁ 5 ସେଣ୍ଟିମିଟର ନେଇଯିବା। ସି ବିନ୍ଦୁରୁ କାଟିବା, CD 5 centimetre ହେଲା, 5 ସେଣ୍ଟିମିଟର। ଇଏ ହେଲା ସି ରୁ ଡି ଦିଗରେ CD ଚାପ କାଟ 5 ସେଣ୍ଟିମିଟର, ଯୋଉଠି ଛେଦ କଲା ସିଏ ହେଲା ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ କ'ଣ ପାଇବା ଆମେ? ବି ବିନ୍ଦୁରୁ କ'ଣ ପାଇବା? ବି ଏ ଦିଗରେ 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର ହେଲା। ତେଣୁ ବି ବିନ୍ଦୁରୁ ବି ଏ କାଟିବା, କେତେ ହେଲା? 4.5 ସେଣ୍ଟିମିଟର ହେଲା। ତାପରେ ଯୋଉ ବିନ୍ଦୁରେ ଦିଟା ଯାକ ଛେଦ କଲା, ତାକୁ କଣ କରିଦେବା? ଯୋଗ କରିଦେବା। ଯୋଗ କରିଦେଲେ ଆମର ଯୋଉ ଆବଶ୍ୟକୀୟ ଚତୁର୍ଭୁଜଟେ ଆମେ ପାଇଯିବା। ହେଲା, ତାହେଲେ ଆମର କଣ ହେଇଗଲା ଏ ଚତୁର୍ଭୁଜରେ? BC, ତାପରେ ଉପରକୁ ଅଛି କଣ? 4.5। ଇଏ ଆସିଲା 4.5 ଥିଲା 5 ସେଣ୍ଟିମିଟର। 45 ଡିଗ୍ରୀ ଦିଗରେ କେତେ ଅଛି ତାର ପରେ ଏ ହଉଛି କଣ? ABCD ହେଲା। ତାପରେ ଆଉ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି? 5 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲା। ତାହେଲେ ତିନିଟା ବାହୁର ଦୈର୍ଘ୍ୟ ଆସିଲା ଏବଂ କୋଣ ଦୁଇଟିର ପରିମାଣ ଇଏ ଏଇଟା ଦେଇଛି କେତେ ଡିଗ୍ରୀ? 45 ଡିଗ୍ରୀ। ଏବଂ ଏପଟ ଦେଇଛି ପରିମାଣ କାର କେତେ? 150 ଡିଗ୍ରୀ ହେଲା। ତାହେଲେ ଇଏ ଚତୁର୍ଭୁଜ ABCD ଚତୁର୍ଭୁଜ ଅଙ୍କନ କରାଗଲା, ଯାହାର AB ର ପରିମାଣ ଦେଇଛି କେତେ? 4.5 ସେଣ୍ଟିମିଟର, BC ଦେଇଛି 3.5 ସେଣ୍ଟିମିଟର, CD ଦେଇଛି 5 ସେଣ୍ଟିମିଟର ଏବଂ ବି ଦେଇଛି କେତେ? 45 ଡିଗ୍ରୀ କୋଣ ଏବଂ ସି କୋଣ ଦେଇଛି 150 ଡିଗ୍ରୀ ହେଲା। ଚତୁର୍ଭୁଜର ଯେକୌଣସି ପାଞ୍ଚଟି ତଥ୍ୟ ଯଦି ଦତ୍ତ ଥିବ, ତାହେଲେ ଆମେ କଣ କରିପାରିବା ଯେ ଚତୁର୍ଭୁଜ ଅଙ୍କନ କରିପାରିବା ସହଜରେ। ହେଲା, ତେଣୁ ଏ ଅନ୍ୟ କୋଶ୍ଚିନ୍ ଗୁଡାକ ଯାହା ତମର ବହିରେ ଦେଇଛି, ତାକୁ ରେଫର କରିବ, ନିଶ୍ଚିତ ମାତ୍ରାରେ ସହଜରେ ଏ ଅଙ୍କନ ଗୁଡାକ କରିପାରିବ। ହେଲା, ସେତିକି କ୍ଲାସ୍ ରହିଲା ଆଜି। ଧନ୍ୟବାଦ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ